2019 ନିର୍ବାଚନରେ କେନ୍ଦ୍ରାପଡ଼ାରେ ବିଜେଡି ପକ୍ଷରୁ ଯୋଗ୍ୟ ପ୍ରାର୍ଥୀ ଭାବେ କଣ୍ଟେଷ୍ଟ କରିଥିଲେ ସିନେ ତାରକା ଅନୁଭବ ମହାନ୍ତି। ବୈଜୟନ୍ତ ପଣ୍ଡାଙ୍କୁ କାଉଣ୍ଟର କରିବା ପାଇଁ ଜଣେ ସୁଦକ୍ଷ ନେତାଙ୍କୁ ଖୋଜିବାକୁ ନବୀନ ବାବୁ ଗଭୀର ତପସ୍ୟା ସାଧନା କରିବା ପରେ ଅନୁଭବକୁ ଗଡ୍ ଗିଫ୍ଟ ସ୍ୱରୂପ ପାଇଥିଲେ। ସେତେବେଳେ ଅନୁଭବଙ୍କୁ ନେଇ ନବୀନ ବାବୁ କହିଥିଲେ, ଇଏ ଠକ ନୁହେଁ, ଲୋକଙ୍କୁ ଠକିବନି। ଅନୁଭବ ବି କହିଥିଲେ, ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଠକିବିନି, ମିଛ କହିବିନି କି ବେଇମାନି କରିବିନି। ମଇଦାନକୁ ଓହ୍ଲାଉ ଓହ୍ଲାଉ ସିଧା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବୈଜୟନ୍ତ ପଣ୍ଡାଙ୍କୁ ଆଟାକ୍ କରିଥିଲେ। ଏମିତିକି କେନ୍ଦ୍ରାପଡ଼ା ଭଳି ପବିତ୍ର ମାଟିରେ ପୂର୍ବତନ ସାଂସଦଙ୍କ ନାଁ ନେବାକୁ ଭଲ ଲାଗୁନାହିଁ ବୋଲି କହିଥିଲେ। ପୂର୍ବତନ ସାଂସଦ ଲୋକଙ୍କୁ ଠକିଛନ୍ତି, ମିଛ କହିଛନ୍ତି, କିନ୍ତୁ ମୁଁ ତାଙ୍କ ଭଳି ମିଛୁଆ ହେବିନି କି ବେଇମାନ ହେବିନି ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ ଜନ୍ମାଇ ଏମ୍ପି ଭାବେ ବିଜୟୀ ହୋଇଥିବା ଅନୁଭବ କ'ଣ ତାଙ୍କ ପ୍ରତିଶ୍ରୁତି ରଖିଛନ୍ତି? କେନ୍ଦ୍ରାପଡ଼ାବାସୀଙ୍କୁ ଠକି ନାହାନ୍ତି ତ ଅନୁଭବ? 14 ଜୁନ 2023 ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଗାଁରେ 10 ବର୍ଷର ବାଳକ ଆଶୁତୋଷ ଆଚାର୍ଯ୍ୟ ମା ସହିତ ବ୍ରାହ୍ମଣୀ ନଦୀରେ ଗାଧଉଥିଲେ। ଏହି ସମୟରେ ମା ହାତରୁ ପୁଅକୁ ଟାଣିନେଲା କୁମ୍ଭୀର। ପ୍ରାଣ ହରାଇଲା ଆଶୁତୋଷ ଆଚାର୍ଯ୍ୟ। ଏହି ଦୁଃଖଦ ଘଟଣା ସମସ୍ତଙ୍କୁ ବ୍ୟଥିତ ଓ ମର୍ମାହତ କରିଥିଲା। ପରେ ପରେ ଏମିତି ରାଜନଗର ଏବଂ ପଟ୍ଟାମୁଣ୍ଡାଇ ବ୍ଲକରେ କୁମ୍ଭୀର ଆକ୍ରମଣରେ ପ୍ରାୟ 4 ଜଣଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଲୋକଙ୍କ ଦୁଃଖ ସମୟରେ ସାଂସଦଙ୍କ ଦେଖା ମିଳିଲା ନାହିଁ। ସେହିପରି ଗତ ଏପ୍ରିଲ ମାସରେ କେନ୍ଦ୍ରାପଡ଼ାର ଆଳି ବ୍ରାହ୍ମଣୀ ନଦୀର ଏକମାଣିଆ ଘାଟରେ ଡଙ୍ଗା ବୁଡ଼ି ଟ୍ରାଜେଡି ଘଟିଥିଲା। କିନ୍ତୁ ଜଣେ ଲୋକପ୍ରତିନିଧି ହୋଇ ମଧ୍ୟ ଅନୁଭବ ସେଠାକୁ ଯିବାକୁ ଉଚିତ ମଣିନଥିଲେ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଦାମ୍ପତ୍ୟ କଳିରେ ଛନ୍ଦି ହୋଇଥିବା ଅନୁଭବ କେବଳ ନିଜ ଘର କଟକରେ ସୀମିତ ରହିଗଲେ। କେନ୍ଦ୍ରାପଡ଼ାବାସୀଙ୍କ ସମସ୍ୟା ଅପେକ୍ଷା ନିଜ ବ୍ୟକ୍ତିଗତ ବିବାହ ବିଚ୍ଛେଦ ମାମଲାକୁ ସେ ଅଧିକ ମୁହଁ ଖୋଲିଛନ୍ତି। ସୋସିଆଲ ମିଡିଆରେ ବାରମ୍ବାର ଭିଡିଓ କରିଛନ୍ତି, କିନ୍ତୁ କେତେବେଳେ କେନ୍ଦ୍ରାପଡ଼ା ସମ୍ପର୍କରେ କିଛି କଥା କହିନାହାନ୍ତି। ଲଣ୍ଡନ ଯାଇ ଲଭ୍ ଇନ୍ ଲଣ୍ଡନ ସିନେମା କରିବାକୁ ସମୟ ପାଉଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ଯିବାକୁ ତାଙ୍କୁ ବେଳ ନାହିଁ। ସେ ସାଂସଦ ଥାଇ ମଧ୍ୟ କେନ୍ଦ୍ରାପଡ଼ା ସତେ ଯେମିତି ସାଂସଦ ଶୂନ୍ୟ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ବିଦା କରିବା ପରେ ଶାସକ ବିଜେଡି ଯେଉଁ ଆଶା ନେଇ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଭାବେ ଅନୁଭବଙ୍କୁ ନିର୍ବାଚନରେ ଉତାରିଥିଲା, ତାହା ସେ ପୂରଣ କରିପାରିଲେ ନାହିଁ। ସମୀକ୍ଷକମାନଙ୍କ କହିବା ଅନୁସାରେ ସେ ନିଜ ବ୍ୟକ୍ତିଗତ ଜୀବନ, ପାରିବାରିକ କଳି, ଫିଲ୍ମ କ୍ୟାରିୟର ମଧ୍ୟରେ ସୀମିତ ହୋଇ ରହିଗଲେ। କେନ୍ଦ୍ରାପଡ଼ା ଭଳି ମର୍ଯ୍ୟାଦାଜନକ ଲୋକସଭା କ୍ଷେତ୍ରର ସାଂସଦ ଭାବେ ନିର୍ବାଚିତ ହୋଇଥିବା କଥା ଭୁଲିଗଲେ। ଅବଶ୍ୟ ପାରିବାରିକ କଳି ଓ ପରଠାରୁ ତାଙ୍କ ରାଜନୈତିକ କ୍ୟାରିୟର ଅଧୋଗତି ଘଟି ଚାଲିଛି। ଶାସକ ବିଜେଡ଼ିରେ ଥାଇ ମଧ୍ୟ ସେ ଏକ ପ୍ରକାର କଣଠେସା ହୋଇ ରହିଛନ୍ତି। କିନ୍ତୁ ଅନୁଭବ ନିଜ ରାଜନୈତିକ କ୍ଷେତ୍ରରୁ ଏକରକମ ଗାୟବ ହୋଇଯିବା ମାନେ କେନ୍ଦ୍ରାପଡ଼ାବାସୀଙ୍କ ସହ ଧୋକା ହୋଇଥିବା ଚର୍ଚ୍ଚା ହୋଇଛି। Bureau report, Odisha vibe.